ବହୁତ ସୁନ୍ଦର ମାନେ। Hello guys, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ସୋ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନଥିଲା ମୋ ୟୁଟ୍ୟୁବରେ, ମୁଁ ଆକ୍ଟିଭ୍ ନଥିଲି। ସୋ ମୁଁ କହିଲି ଆଜି ଇୟରିଂ ହଲ୍, ମାନେ ଇୟରିଂ ହଲ୍ ତ କୁହାଯିବନି, ଇୟରିଂ କଲେକ୍ସନ୍ର ଭିଡ଼ିଓ ଗୋଟେ ଆଣିବି। ସୋ ସେଥିପାଇଁ ମୋର ଏଇଟା ହେଉଛି ଇୟରିଂ କଲେକ୍ସନ୍ ଭିଡ଼ିଓ। ମୋ ଏଇସବୁ ଇୟରିଂ ଏଇଥିରେ ସବୁ ଏଇ ବକ୍ସ, ଏଇ ଦୁଇଟା ବକ୍ସରେ ଫୁଲ୍ ହେଇକି ଅଛି। ମାନେ ଆହୁରି ବି ଅଛି, ଏତିକି ନୁହଁ, ଆହୁରି ଅଛି। ତ ମୁଁ ସବୁ ସେପଟେ ଅଛି, ମୋର ୱାର୍ଡ୍ରପ୍ରେ ଥିବ, ତ ମୁଁ ପାଇଲିନି। ମୁଁ କହିଲି ଗୋଟେ ହିସାବରୁ ପାର୍ଟ 2 ଆଉ ଗୋଟେ ବନେଇଦେବି। ଆଉ ଷ୍ଟାର୍ଟ କରିବା ଭିଡ଼ିଓଟା। କିଏ ହେଲେ ବାପା? ଫାଷ୍ଟ ଦେଖାଉଛି ମୋର। ଆଉ ଗୋଟେ କଥା, ମୋର ସବୁ ମତଲବ ସବୁ ଇୟରିଂର ପ୍ରାଇସ୍ ତ ମନେ ନଥିବ, କିନ୍ତୁ ଯେଉଁଠୁ ଆଣିଛି କେଉଁଠୁ ସବୁ ମୁଁ କହିଦେବି। ସବୁ ଇୟରିଂ ମନେ ନଥିବ, ଯାହା ବି ମନେ ଥିବ ମୁଁ ମେନସନ୍ କରିଦେବି ତା ପ୍ରାଇସ୍। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଷ୍ଟ ଇୟରିଂ ମୋର ହେଉଛି ଏଇଟା, ମାନେ ମୋର ଆଉ ମୋ ଭଉଣୀର ସେମ୍। କେମିତି ଲାଗିଲା କମେଣ୍ଟ କରିବେ। ଏଇଟା ପ୍ରାଇସ୍ ମନେ ଅଛି, ମୁଁ ତ ଏବେ ଏଇଟା ଆଣିଥିଲି, ତ ମନେ ଅଛି। ମୋ ଭଉଣୀ ରେଡ଼ି ହେଉଛି ଶାଢ଼ୀରେ ରିଲ୍ସ କରିବାକୁ। ମୁଁ ରିଲ୍ସ କରିବି। ଏମିତିଟା ଝୁମକା ଅଛି। ଆକୁ ଆପଣମାନେ ଶାଢ଼ୀରେ, ଲେହେଙ୍ଗାରେ, କୁର୍ତ୍ତାରେ, ଯେଉଁଥିରେ ବି ପେୟାର କରିପାରିବେ। ବହୁତ ହି ଜ୍ୟାଦା ଭଲ ଲାଗେ। ଏଇଟା ମୁଁ ଆଣିଥିଲି, କେଉଁଠୁ ଆଣିଥିଲି? ଓ ନୃସିଂହ ଯାତ୍ରା, ମୋ ମାମୁଁ ଘର, ମୋ ଅଜା ଘର, ଯେଉଁ ଅଜା ଘର, ସେଠି ନୃସିଂହ ଯାତ୍ରା ହୁଏ ସବୁ ବର୍ଷ, ଚାପ ଖେଳ, ନୃସିଂହ ଯାତ୍ରା ହୁଏ। ସେଇଠୁ ଏଇଟା ମୁଁ ଆଣିଥିଲି। କେତେ? 80 ଟଙ୍କା। 120 କହିଲା, ମୁଁ ତା ସାଙ୍ଗେ ବାର୍ଗେନିଂ କରି 80 ଟଙ୍କା କଲି। 80 ଟଙ୍କା ତ ବହୁତ ହି ବହୁତ ହି ସୁନ୍ଦର ହେଇଛି 80 ଟଙ୍କା। ନେକ୍ସଟ ଇୟରିଂ, ନେକ୍ସଟ ଏଇଟା। ଏଇଟା ବହୁତ ହି ମୋତେ ବହୁତ ପସନ୍ଦ ଏଇଟା ମୋତେ। ସୋ ଏଇଟା ମୁଁ ଆଣିଥିଲି ଉତ୍କଳ ଦିବସରୁ ନା? ହଁ ନା, ହଁ, ଉତ୍କଳ ଦିବସରୁ ଏଇଟା ଆଣିଥିଲି। ଆମର ଏଇଠି ସାଲେପୁର ଉତ୍କଳ ଦିବସ ହୁଏ। ସୋ ମୁଁ ମୋର ଅନଲାଇନ୍ ମୁଁ କିଛି ବି ଆଣିନି, କହିଦେଉଛି ଫାଷ୍ଟ। ଅନଲାଇନ୍ ମୁଁ କିଛି ଆଣିନି, ସବୁ ଅଫଲାଇନ୍। ସୋ ଏଇଟା ଆମ ଉତ୍କଳ ଦିବସରୁ ଆଣିଥିଲି। ଆଉ ପ୍ରାଇସ୍ଟା ମାନେ ନେକ୍ସଟ ହେଲା ଏଇଟା। ବାପା ଆଇଲେ। ନେକ୍ସଟ ହେଲା ଏଇଟା। ଏଇଟା ବି ମୋତେ ବହୁତ ବହୁତ, ମାନେ ଏଇଟା ମୁଁ ପ୍ରାୟ ପିନ୍ଧିଛି ବି। ଏଇଟା ମୋତେ ବହୁତ ଭଲ ଲାଗେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ମେନସନ୍ କରିଦେଉଛି ଏଇଠି, ଦେଖନ୍ତୁ। ଏଇ ଆଇଡ଼ି ବି ଯାଇ ଦେଖିବେ, ମୁଁ ବହୁତ ପିନ୍ଧିଛି, ସେଇଟା ବହୁତ ୟୁଜ୍ କରିଛି, ବହୁତ ଭଲ ଲାଗେ। ଆଉ ପ୍ରାଇସ୍, ଏଇଟା ମୁଁ ଆଣିଥିଲି କେଉଁଠି ବେ? ଗଙ୍ଗେଶ୍ୱର। ହଁ, ଏଇଟା ଗଙ୍ଗେଶ୍ୱରରୁ ଆଣିଥିଲି। ଆଉ ପ୍ରାଇସ୍ କେତେ? ଏଇଟା 60 ଟଙ୍କା ଥିଲା, 60 ଟଙ୍କା ଥିଲା ପ୍ରାଇସ୍ଟା। ଭଲ ଲାଗେ, 60 ଟଙ୍କା ଠିକ୍ ଅଛି, ଠିକ୍
କିଛି ମନେ ପଡୁନି।
ସେ ତାର ଏଇଠି ରେଡ଼ି ହେଉଛି ଶାଢ଼ୀ ଫାଢ଼ି। ନା, ମୋର ମୁଁ ପିନ୍ଧିଛି ରବିବାର ଦିନ, ରବିବାର ବା ଆଜି ଆର ରବିବାର ଦିନ। ନେକ୍ସଟ ଏଇଟା। ଏଇଟା ବି ବହୁତ ହି ଜ୍ୟାଦା କ୍ୟୁଟ୍ କ୍ୟୁଟ୍ ଇୟରିଂ, ମୋତେ ବହୁତ ଭଲ ଲାଗେ ଏଇଟା। ଏଇଟା ମୋର ମାଉସୀ ମୋତେ, ମୋ ସାନ ମାଉସୀ, ସିଏ ଗିଫ୍ଟ କରିଥିଲେ। ମୋ ଭଉଣୀର ଆଉ ମୋର ସେମ୍ ସେମ୍ ଦୁଇଟା, ଆମ ପ୍ରାୟ ଇୟରିଙ୍ଗସ୍ ସେମ୍।
ଆଉ ଗୋଟେ ବି ଅଛି ଗୋଲ୍ଡେନ କଲର।
ନେକ୍ସଟ ଏଇଟା। ଏଇଟା ମୋତେ ବହୁତ ଭଲ ଲାଗେ, ଭଲ ହିଁ ଲାଗେ, ନହେଲେ ଆଣିଛି କାହିଁକି? 2 ଇୟର୍ ହେଇଯିବ। ବହୁତ ହି ଜ୍ୟାଦା ମୋତେ ଭଲ ଲାଗେ ବି। ଆଉ ପ୍ରାଇସ୍ ମୋର ଆଉ ମନେ ନାହିଁ। ଆକୁ ଆଣିଥିଲି କେଉଁଠୁ? ବିଗ୍ ସିଟି ସେଲୁ, ଆମ ସାଲେପୁରରେ ରଜ ରଜ ବେଳେ ବିଗ୍ ସ୍ପେଶାଲ୍ ପଡ଼େ, ତ ସେଇଠୁ ମୁଁ ଏଇଟା ଆଣିଥିଲି। ହଁ, ସାଲେପୁର ଯେଉଁମାନେ ସବୁ ଜାଣିଥିବେ, ସାଲେପୁର କଣ, ଆଖପାଖ ସବୁ ସବୁ ଜାଣିଥିବେ। ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଛି, ମୁଁ ବହୁତ ଗପୁଛି, ଏଥର ମୁଁ ଭିଡ଼ିଓ ଜଲ୍ଦି ଜଲ୍ଦି କରୁଛି। ସୋ ଏଇଟା ହେଉଛି, ଏଇଟା ବହୁତ ବଢ଼ିଆ ଲାଗେ। ସବୁ ପର୍ଲସର ଡିଜାଇନ୍ ଅଛି, ବହୁତ ସୁନ୍ଦର ଏଇଟା ହେଇଛି। ସୋ ଏଇଟା ମୁଁ ଆଣିଥିଲି ଏଇଠୁ ଉତ୍କଳ ଦିବସ। ଏଇଟା ବି ଉତ୍କଳ ଦିବସ, ଏଇ ବର୍ଷ ଉତ୍କଳ ଦିବସରେ ଆଣିଥିଲି। ଏଇଟା ରେଟ୍ ଥିଲା କେତେ? 80, 80। ମୋର ସବୁ 80 ହିଁ, ଗପିବିନି। ଏଇଟା ବି ମୋତେ ମୋ ବଡ଼ ମାଉସୀ ଗିଫ୍ଟ କରିଥିଲେ, ମୋତେ ବହୁତ ଭଲ ଲାଗେ।
ପ୍ରାଇସ୍ ଆମେ ଜାଣିନୁ।
ଆଉ ପ୍ରାଇସ୍ ବି ମୁଁ ବି ଜାଣିନି। ସୋ ନେକ୍ସଟ ହେଉଛି ଏଇଟା। ସତରେ ମୋତେ ବହୁତ ବହୁତ ମୋତେ ବହୁତ ଫେଭରେଟ୍, ବହୁତ ଭଲ ଲାଗେ ଏଇଟା ସତରେ। ଏଇଟା ହଁ, ମାନେ ଆମ ଅଜା ଘର ହୋଲି ଯାତ୍ରାରୁ ଆଣିଥିଲି, ହୋଲି ବେଳେ ସେଠି ଯେତେବେଳେ।
ହୋଲି ଯାତ୍ରାରେ।
ଏଇଟା ମୋ ସତରେ ବହୁତ ଫେଭରେଟ୍, ବଟ୍ ମୋର ସେମିତି କିଛି ଅଧିକା ଡ୍ରେସ୍ ନାହିଁ ଆସାମ। ନେକ୍ସଟ, ଏଇଟା ମୋ ଦୁଃଖ ଲାଗୁଛି, କାହିଁକିନା ଏଇଟା ମୋ ଦିଦି ମୋତେ ଗିଫ୍ଟ କରିଥିଲା ହେଇଥିଲା। ସମସ୍ତେ ଜାଣିଛନ୍ତି ମୋ ଇୟରିଂ ବହୁତ ଫେଭରେଟ୍ ବୋଲି। ସମସ୍ତେ ମୋ ପାଇଁ ଇୟରିଂ।
ତ ବାହାଘର।
ଦୁଃଖ ଲାଗେ। I miss you, I miss you. ଆଉ ଏଇଟା ହେଉଛି, ଏଇଟା ହିଁ ମୁଁ ସେଇ ଅଜାଘର ହୋଲି ଯାତ୍ରାରୁ ଆଣିଥିଲି। ଆ ପ୍ରାଇସ୍ ଥିଲା କେତେ? 180 ମୋତେ କହୁଥିଲା। ମୁଁ 180 ଆଣିବି ଆଉ 150 ଟଙ୍କା, 150ରେ ମୁଁ ବାର୍ଗେନିଂ କଲି, 150ରେ ହେଇ ହିଁ ଗଲା। ତ ଏଇଟା ବି ମୁଁ ଗଙ୍ଗେଶ୍ୱର ଯାତ୍ରା ଆଣିଥିଲି ଏ ବର୍ଷ। ଆର ତ ଷ୍ଟୋରି ଅଛି, ଷ୍ଟୋରି କହିବି ପରେ କେବେ ଭିଡ଼ିଓ। ମୋ ହାତ ଖାଲି ଗୋଡ଼ଟା କିଏ ଆସିବ। ଆଉ ଏଇଟା ବି ମୋତେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ ଏଇଟା। ମୁଁ କ'ଣ ପାଇଁ ଆଣିଥିଲି ହିଁ କ'ଣ ପାଇଁ? ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ମୁଁ ଆଣିଥିଲି ସେ ଗଙ୍ଗେଶ୍ୱର ଯାତ୍ରା। ନା, ପରେ କହିବି, ପରେ କହିବି, ଲଙ୍ଗ ହେଇଯିବ। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗେ। ଏସବୁ ଟପ୍ ହିଁ ଅଛି ଏଇଟା।
ଟପ୍ ଟିକେ।
ଆଉ ଏଇଟା ବି ମୋ ଭଉଣୀର ମୋର ମ୍ୟାଚିଂ ମ୍ୟାଚିଂ। ଏଇଟା ବି ମାଉସୀ, ବଡ଼ ମାଉସୀ ମୋତେ ଦେଇଥିଲା। ମୁଁ କାହିଁ କରୁଥିଲି ଏଇ କଲେ ଭିଡ଼ିଓ? ମୋ ଦିଦି କଥା ମନେ ପଡ଼ିଲାଣି। ଏଇଟା ବି ଦିଦି ଦେଇଥିଲା। ଆର ଇୟରିଂ ନୁହଁ, ନେକଲେସ୍ ସେଟ୍ଟା ଇଏ ମୋତେ ବହୁତ ଭଲ ଲାଗେ। I miss you ଦିଦି। ଗୋଟେ କିଛି ଟପ୍ ଭଳିଆ, ଏଇଟା ବି ଗୋଟେ ଛୋଟ ଝୁମକା ଭଳିଆ, ଦେଖନ୍ତୁ, ବହୁତ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ। ଏଇଟା ବି ଛୋଟ ଛୋଟ ଦୁଇଟା। ଆଉ ପ୍ରାଇସ୍ ଥିଲା 20 ରୁପିସ୍। 20 ରୁପିସ୍ରେ 20 ଟଙ୍କା ଥିଲା। ଏଇଟା 30 ଟଙ୍କା। I favourite. ମୁଁ କିନ୍ତୁ ଆକୁ ଏତେ ପିନ୍ଧିଲି, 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 ଆଉ ଏଇଟା ବି ଛାଡ଼ି ଯାଇଛି। ଚଳିବ, ମୁଁ ଏବେ ପିନ୍ଧୁଛି ତାକୁ, ଏବେ ପିନ୍ଧୁଛି। ଇଏ କିଛି ଟପ୍। ଏଇଟା ମୋ ଭଉଣୀ ମୋତେ ଗିଫ୍ଟ ଦେଇଥିଲା, ତା ନେକଲେସ୍ କିଛି ବି କହୁଛି, ନେକଲେସ୍ର ଇୟରିଂଟା, ମାନେ ପର୍ସ ଟାଇପ୍ର।
ନେକଲେସ୍।
ଏଇଟା ଗୋଟେ ୟେଲୋ କଲର୍। ମୁଁ ଡ୍ରେସ୍ ମ୍ୟାଚ୍ କରିକି ଆଣିଥିଲି। ମୁଁ କିଛି ୟେଲୋ କଲର୍। ଏ 10 10 ଥିଲା। ଆଉ ଏଇଟା ମୋର 2 ଇୟର୍ସ ହେଇଗଲାଣି, ବହୁତ ପୁରୁଣା ଇୟରିଂସଟା। ତଳଟା ଭାଙ୍ଗି ଯାଇଛି। ଏବଂ ଏଇଟା ଟପ୍ ଦେଖନ୍ତୁ ନା, ପାହାଡ଼ ହେଇସାରିଲାଣି ଏତିକ ଭିଡ଼ିଓ କରିବାକୁ। ସୋ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆହୁରି ବି ଇୟରିଙ୍ଗସ୍ ଅଛି, ତା ପାର୍ଟ 2 ଯଦି ହେବ ବନେଇବି। ମୋ ସ୍କୁଲ ଖୋଲିଲାଣି ତ ମୋତେ ଟାଇମ୍ ହିଁ ହେଉନି। ଲଗା ସଣ୍ଡେ ତ ଭାବିଲି କରିଦେବି, କେତେବେଳେ ଇଭିନିଂରେ କରିବି ଯଦି ହେବ। ସୋ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓ। ଟାଟା, ବାଏ ବାଏ।